ଗାଁ ଭିତରେ ପଶି 6 ଜଣଙ୍କୁ ଖାଇଗଲା ବାଘ। ଏପଟେ ଗାଁ ଲୋକ ହୋହାଲ୍ଲା କରୁଥିବା ବେଳେ ସେପଟେ ଗୋଟା ଗୋଟା ମଣିଷଙ୍କୁ ଟେକି ନେଉଛି ବାଘ। ବାଘ ଆତଙ୍କରେ ପୁରା ଗାଁ ଥରହର ହେଉଥିବା ବେଳେ ଏ ଗଛରୁ ସେ ଗଛକୁ ଡିଆଁ ମାରୁଛି ବାଘ। କାହାର ମୁଣ୍ଡରୁ ଖଣ୍ଡେ ଖାଇଗଲାଣି ତ ଆଉ କାହାର ପିଠିରୁ। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ଗଡ଼ ଗ୍ରାମରେ।
ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ ରଖନ୍ତୁ ଆଉ ଯୀଶୁ ଆପଣଙ୍କୁ ଉଦ୍ଧାର କରିବେ। ଯୀଶୁ ଖ୍ରୀଷ୍ଟ ସେଇ ମହାନ ସର୍ବଶକ୍ତିମାନ ଆମ ସଙ୍ଗରେ ଅଛନ୍ତି। ଆମେ କାହାକୁ ଭୟ କରିବା ନାହିଁ। ଯେହେତୁ ଅନେକ ବିଷୟ ବାବା ଗୁଡ଼ିକ ମଧ୍ୟ ଆମକୁ ଏ ପ୍ରକାର ତାଡ଼ନା ଆସିଥାଏ ଆଉ ସେ ପ୍ରକାରେ ଆମକୁ ମିଠା କୁହାଯାଇଥାଏ, ତାହାଙ୍କ କଥା ଧରିବା ନାହିଁ। ଯେହେତୁ ଯୀଶୁଙ୍କ ବିନା କେହି ନାହିଁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଆଉ ଯେହେତୁ ସେ ଭିଡ଼ିଓ ଦେଖିଲେ ଆଉ ସେ ବାଲେଶ୍ୱର ଜିଲ୍ଲାର ଯେତେବେଳେ ଆଉ ତାହାଙ୍କ 6 ଜଣଙ୍କର ବାଘ ଖାଇଗଲା, ଆଉ ଯେହେତୁ 6 ଜଣଙ୍କ ଖାଇଗଲା, ଏମିତି ବୁଲୁଛି ବାଘ। ଆଉ କିନ୍ତୁ ଆପଣମାନେ ତ ବାଘକୁ ବି ମାରିବେ ନାହିଁ, ଗାଈକୁ ବି ମାରିବେ ନାହିଁ, କାହାକୁ ବି ହତ୍ୟା କରିବେ ନାହିଁ। ଆପଣ ସେ ପୁରସ୍କାର ପାଉଅଛନ୍ତି। ବାଘ ଅନେକ ଯାଇକି ସେମାନଙ୍କୁ ଖାଉଛି। ସେଥିପାଇଁ ସେ ବାବା କହୁଥିଲା, ସେମାନେ ଏଇ ଖ୍ରୀଷ୍ଟାନମାନେ ତ ଏଟା ଖାଇବେ, ସେଟା ଖାଇବେ, ଏଟା ମାରିଦେବେ, କିନ୍ତୁ ଆପଣମାନଙ୍କର ଭାଗ୍ୟ ବଢ଼ିଆ ଚାଲୁଛି, ବଢ଼ିଆ କାମ କରୁଛି। ସେଥିପାଇଁ ଖ୍ରୀଷ୍ଟଙ୍କ ଯୀଶୁ ଖ୍ରୀଷ୍ଟ ବିନା କେହି ନାହିଁ। ଆଉ ଅନେକ ଲୋକ ତ ବାଘମାନଙ୍କୁ ଆପଣମାନେ ତ ଏଗୁଡ଼ାକ ଗାଈ ଗୁଡ଼ାକ ଖାଇବେ ନା, ତାଙ୍କୁ ମାତା ମାନିବେ, ତାଙ୍କୁ ଭଗବାନ କହିବେ, ଆଉ ସେ ଟାଇଗର ଅନେକ ବିଷୟକୁ ମଧ୍ୟ ଭଗବାନ କହିବେ। ଆଉ ଯେହେତୁ ଆଉ ସେ 6 ଜଣକୁ କାହିଁକି ଖାଇଲା? ସେଥିପାଇଁ ଯୀଶୁ କହନ୍ତି, ତମେ କୁକୁରକୁ ପ୍ରେମ କର ନାହିଁ, ଘୁଷୁରୀକୁ ପ୍ରେମ କର ନାହିଁ, ଯେ ସେ ଜନ୍ତୁ ଗୁଡ଼ା କାହାକୁ ପ୍ରେମ କର ନାହିଁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କର, ତାହାଙ୍କ ସେବା କାର୍ଯ୍ୟ କର, ତାହାଙ୍କୁ ଆରାଧନା ଗୌରବ କର। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହନ୍ତି। କିନ୍ତୁ ଅନେକ ଲୋକ ଏ ବିଷୟ ଜାଣନ୍ତି ନାହିଁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଯୀଶୁ ସତ୍ୟ ଈଶ୍ୱରଙ୍କୁ ଚିହ୍ନି ପାରନ୍ତି ନାହିଁ। କାହିଁକି? ଶୈତାନ ତାହାଙ୍କୁ ହରଣ କରି ପକାଏ। ଯେହେତୁ ଦାନିଏଲ ପୁସ୍ତକ ଆପଣମାନେ 6ରୁ ଆପଣ ଦେଖିବେ 11 ପଦ, ଏଥିରେ ସେଇ ଲୋକମାନେ ଏକତ୍ର ହୋଇ ଦାନିଏଲକୁ ତାହାଙ୍କର ପରମେଶ୍ୱର ନିକଟରେ ପ୍ରାର୍ଥନା ଓ ନିବେଦନ କରିବା ଦେଖିଲେ। ଆଉ ଯେତେବେଳେ ଦାନିଏଲ ସଦାପ୍ରଭୁଙ୍କ 3 ଥର ପ୍ରେ କରୁଥିଲେ, ଆଉ ସେ ପ୍ରାର୍ଥନା କରିବା ସମୟରେ ଅନେକ ଲୋକମାନେ ଯାଇକି ଏକତ୍ର ହୋଇକି ସେମାନେ ଦାନିଏଲକୁ ପରୀକ୍ଷା କରୁଅଛନ୍ତି, ଦାନିଏଲକୁ ନିକଟକୁ ଦେଖୁଛନ୍ତି। ଆଉ ସେ ଦେଖିଲା ମାତ୍ରେ ସେତେବେଳେ ସେମାନେ ରାଜା ନିକଟକୁ ଯାଇକି କହୁଅଛନ୍ତି, ରାଜକୀୟ ନିଷେଧ ବିଧି ବିଷୟରେ ତାଙ୍କ ସମ୍ମୁଖରେ କହିଲେ। ଆଉ ତାହାଙ୍କର ବିଧି ବିଷୟ କହୁଅଛନ୍ତି ଆପଣମାନେ, ଯଥା ହେ ମହାରାଜ, ଯେକୌଣସି ଲୋକ 30 ଦିନ ମଧ୍ୟରେ ଆପଣଙ୍କ ବିନା କୌଣସି ଦେବତା କି ମନୁଷ୍ୟ, 30 ଦିନରେ ତମର ମୂର୍ତ୍ତିକୁ ଯଦି କିଏ ପ୍ରଣାମ କରିବ ନା ଅନ୍ୟ ଦେବତାକୁ କିଏ ପ୍ରଣାମ କରିବ, ସେ ଆଉ ତାହାଙ୍କୁ ଦଣ୍ଡ ଦିଆଯିବ, ତାହାଙ୍କୁ ଅନେକ ଆଉ ଏ ପ୍ରକାରେ ବଧ କରାଯିବ ବୋଲି ସେହି ରାଜା କହିଥିଲେ। ଆଉ ସେଥିପାଇଁ ସେହି ରାଜା ସେ ମୂର୍ତ୍ତି ଅନେକ ଦେବତା ପ୍ରଣାମ କରିବା ପାଇଁ କହିଥିଲେ, କିନ୍ତୁ ସେ ଦାନିଏଲ ପ୍ରଭୁଙ୍କ ଦାସ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ପ୍ରାର୍ଥନା କରୁଛି। ଆଉ ଜାଣନ୍ତୁ ଆପଣମାନେ, ଆଉ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? ଯୀଶୁ ସର୍ବଶକ୍ତିମାନ। ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ଆଉ ଯୀଶୁଙ୍କୁ ବିଶ୍ୱାସ କରିଲେ ଆପଣ ଜୀବନ ମୁକ୍ତ ପାଇବେ। ଆଉ ଯେଉଁ ଲେଖା ଅଛି, ନିକଟରେ ପ୍ରାର୍ଥନା କରିବ, ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷେପ ହେବ, ଏପରି ଏକ ନିଷେଧ ପତ୍ରରେ ଆପଣ ସ୍ୱାକ୍ଷର କରି ନାହାନ୍ତି। ରାଜା ଉତ୍ତର କରି କହିଲା, ମାଦୀୟ ଓ ପାରସିକମାନଙ୍କର ଅଟଳ ବ୍ୟବସ୍ଥା ଅନୁସାରେ ତାହା ସ୍ଥିର ହୋଇଅଛି। ଆଉ ଯେହେତୁ ସେଇ କହୁଅଛନ୍ତି, ଆଉ ସେ ପ୍ରାର୍ଥନା କରିବା ଲୋକମାନଙ୍କୁ ସିଂହ ଗର୍ତ୍ତରେ ପକାଇଦେବା, ଆଉ ସିଂହ ଗର୍ତ୍ତରେ ନିପକ୍ଷ କରନ୍ତୁ, ଆଉ ନିଷେଧ ଦିଅନ୍ତୁ, ପତ୍ର ଲେଖନ୍ତୁ, ତାହାଙ୍କ ସିଂହ ଆଉ ଯେଉଁ ଜାଗାରେ ସିଂହମାନେ ଅଛନ୍ତି ସେ ଜାଗାରେ ତାହାଙ୍କୁ ପକାଇଦେବା। ଆଉ ସେ ରାଜା ବି କହୁଛି ଆଉ ସ୍ଥିର ହୋଇଗଲାଣି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଯେତେବେଳେ ସେ ଦାନିଏଲକୁ ଆଉ ସେ ସିଂହ ଗର୍ତ୍ତରେ ପକାଇଲେ, ଆଉ ରାଜା ଯେତେବେଳେ ରାଜା ପକାଇଲେ, ଆଉ ସେମାନେ ଅନେକ ଏ ପ୍ରକାର ପଣ୍ଡିତ ଲୋକମାନେ ହିଁ ତାହାଙ୍କୁ ଆଉ ପରୀକ୍ଷା କରିକି ଏ ପ୍ରକାରେ ତାହାଙ୍କୁ ପକାଇଲେ। ଯେହେତୁ ରାଜା ଆଉ ଇଚ୍ଛା ନଥିଲେ, ଆଉ ସେ ଆଉ ରାଜା କହୁଛନ୍ତି, ଦାନିଏଲ, ତମର ଯୀଶୁ ଖ୍ରୀଷ୍ଟ ତମ ସହିତ ଅଛନ୍ତି। ଆଉ ଯେହେତୁ ଆଉ ଦେଖନ୍ତୁ, ଆଉ ସେ ସମୟରେ ଆଉ ଯେତେବେଳେ ତାହାଙ୍କୁ ସିଂହ ଗର୍ତ୍ତରେ ପକାଇଲେ, ଆଉ ସେ ସମୟରେ ଯୀଶୁଖ୍ରୀଷ୍ଟ ନିକଟରେ ସେ ପ୍ରାର୍ଥନା କରୁଅଛି, ଆଉ ଯୀଶୁଖ୍ରୀଷ୍ଟ ନିକଟରେ ସେ ବିଶ୍ୱାସ କରିଲା, ଆଉ ତାହାଙ୍କୁ ଶୁଇଲେ ଶୁଙ୍ଘିଲେ, କିନ୍ତୁ କିଛି କରିପାରିଲେ ନାହିଁ। ପ୍ରଭୁ ଦୂତ ପଠାଇକି ତାହାଙ୍କର ମୁଖ ପୁରା ବନ୍ଦ କରିଲେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଯୀଶୁଙ୍କୁ ବିଶ୍ୱାସ କଲେ କେମିତି ଆମ ଜୀବନକୁ ବଦଳିଯିବ। ଅନେକ ଲୋକ ତ ଏମିତି ଗାଈକୁ ଅନେକ ଛେଳିକୁ ପୂଜା କରନ୍ତି। ଆଉ ଯେହେତୁ ଏ ବାବା ଗୁଡ଼ିକ ଏ ବିଷୟ କହିଲେ, କିନ୍ତୁ ଆଉ ଯୀଶୁଖ୍ରୀଷ୍ଟ ବିନା କେହି ନାହିଁ। ମୁଁ କହିନଥାନ୍ତି କାହିଁକି ଆମର ଯୀଶୁଖ୍ରୀଷ୍ଟ ନିକଟକୁ ତାଡ଼ନା ଆସୁଛି। ଆମେ ଆଉ କହିବା ଲୋକମାନେ ଯେପରି ସୁଧରନ୍ତୁ ଆଉ ସେବା କାର୍ଯ୍ୟରେ ଲାଗି ରୁହନ୍ତୁ, ଯୀଶୁଙ୍କ ବିନା କେହି ନାହିଁ। ଆପଣ ବିଶ୍ୱାସ କରିବେ ଯୀଶୁଙ୍କୁ, ସିଂହ, ଅନେକ ସାପ, ବେଙ୍ଗ ପ୍ରତି ସବୁକିଛି ଆପଣ ଚାଲିପାରିବେ, ଯେହେତୁ ଯୀଶୁଙ୍କ ବିନା କେହି ନାହିଁ। ସେଥିପାଇଁ ସେଇ ଦାନିଏଲ ଆଉ ରାଜା ଆଉତରେ ଦେଖିବାକୁ ଯାଉଛି, ସେ କିଛି ହେଇନି, ତାହାଙ୍କର ଗୋଟେ ବି ଶରୀର ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେଇନି, ଆଉ ସେଇ ଆଉ ସିଂହ ଗର୍ତ୍ତରୁ ମୁକ୍ତ ପାଇଛି। ସେ ସିଂହମାନେ ତାଙ୍କୁ ଖାଇଲେ ନାହିଁ। ଯୀଶୁ ଖ୍ରୀଷ୍ଟ କହନ୍ତି, ତମେ ଯଦି ବିଶ୍ୱାସ କର, ମୁଁ ତମକୁ ତମ ଉପରେ ମୁଁ ଦୂତ ପଠାଇବି। ପ୍ରିୟ ମଣ୍ଡଳୀ, ସେଥିପାଇଁ ଯୀଶୁଙ୍କ ବିନା କେହି ନାହିଁ। ଯୀଶୁ ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ହିଁ ଆମର ଉଦ୍ଧାରକର୍ତ୍ତା, ସେ ତ୍ରାଣକର୍ତ୍ତା, ତାହାଙ୍କ ବିନା କେହି ନାହିଁ। ପ୍ରିୟ ମଣ୍ଡଳୀ, ଏ ପ୍ରକାରେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କଠାରେ ଚାଲନ୍ତୁ। ଏମିତି ଆଉ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଅନେକ ଲୋକ ତ ଆଉ ଏ ପ୍ରକାର ତାଡ଼ନ କରନ୍ତି, ଅନେକ ବାବାମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନ କରନ୍ତି, କିନ୍ତୁ ଯୀଶୁ ଏକମାତ୍ର ଈଶ୍ୱର ସେମାନେ ଜାଣନ୍ତି ନାହିଁ। ଅନ୍ଧକାରରେ ଅଛନ୍ତି ସେମାନେ, ଅନ୍ଧକାର ବୁଡ଼ିଛନ୍ତି, ଅନ୍ଧକାର ହିଁ ଆଚରଣ କରୁଛନ୍ତି। ଯେହେତୁ ଆମେ ଆଲୋକ ଆସିଛୁ, ଆଲୋକ ଆଚରଣ କରିବା। ଆଉ ଯୀଶୁ ଖ୍ରୀଷ୍ଟ ସେ ସ୍ୱର୍ଗରେ ବସନ୍ତି ଆଉ ସେ ସିଂହାସନରେ ବସିକି ଆମକୁ ଦେଖୁଅଛନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆମେ ସଦାସର୍ବଦା ଈଶ୍ୱରଙ୍କ ସେବା କାର୍ଯ୍ୟ ରହିବା, ତାଙ୍କ ଗୌରବ ଉପାସନା କରିବା। ଆଉ ପ୍ରିୟ ମଣ୍ଡଳୀ, ଭିଡ଼ିଓ ଯଦି ଭଲ ଲାଗିଥାଏ ଆମ ସହିତ ଯୋଡ଼ି ରୁହନ୍ତୁ, ଏମିତି ଭିଡ଼ିଓ ଆପଣଙ୍କୁ ମିଳିଥାଏ। ସମସ୍ତଙ୍କୁ ନମସ୍କାର।